ନଭେମ୍ବର 23 ପରେ ଆସିବ ନୂଆ ସଭାପତିଙ୍କ ନାଁ। ସଭାପତି ଚୟନ ବୈଠକ ପରେ ଓଡ଼ିଶା କଂଗ୍ରେସ ପର୍ଯ୍ୟବେକ୍ଷକଙ୍କ ସୂଚନା, ଦଳକୁ ସଂଗଠିତ ଏବଂ ତୃଣମୂଳ ସ୍ତରରେ ସୁଦୃଢ଼ କରୁଥିବା ନେତାଙ୍କୁ ମିଳିବ ଦାୟିତ୍ୱ। ଖଣ୍ଡଗିରି ଥାନା ଘେରିଲେ ଶହ ଶହ ଅଟୋ ଚାଳକ। ଅଟୋ ଚାଳକଙ୍କୁ ମାଡ଼ ମାରିବାରୁ ପ୍ରତିବାଦ। ମାଡ଼ ମାରିଥିବା ଟାଟା ଏସି ଚାଳକଙ୍କ ଗିରଫ ଦାବି କଲେ ଅଟୋ ଚାଳକ। ଆସନ୍ତା 21 ତାରିଖରୁ ଖୋଲିବ ମଣ୍ଡି। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବାବୁ ଜଗିବେ କଟନୀ ଛଟନୀ। ଧାନ କିଣା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ନିପନ ଷ୍ଟିଲ୍ ଓଡ଼ିଶା ଛାଡ଼ି ଆନ୍ଧ୍ର ଯିବା ନେଇ କଳ୍ପନା ଜଳ୍ପନା ଆରମ୍ଭ। କେନ୍ଦ୍ରାପଡ଼ାରେ ପ୍ରକଳ୍ପ ହେବ ନା ନାହିଁ ସରକାରଙ୍କୁ ପଚାରିଲେ ବିରୋଧୀ। ମନ୍ତ୍ରୀ କହିଲେ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି। ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆକୁ ନେଇ ଗର୍ଜିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ ତୁରନ୍ତ କାମ ସାର, ନହେଲେ କରାଯିବ କଳା ତାଲିକାଭୁକ୍ତ। କନକ ନ୍ୟୁଜ୍ ରିପୋର୍ଟ ପ୍ରକାଶ ପରେ ସରକାର ସକ୍ରିୟ। ଆମ୍ବଟାକୁଆକୁ ନେଇ ଜୋର ଧରିଲା ରାଜନୀତି। ସରକାର ବିରୋଧୀ ମୁହାଁମୁହିଁ। ସେପଟେ ଦୁଇ ଗୁରୁତରଙ୍କର ଆସିଲା ମେଡିକାଲ ରିପୋର୍ଟ। ହେପାଟାଇଟିସ୍ରେ ଆକ୍ରାନ୍ତ ହୋଇଥିବା କହିଲେ ଡାକ୍ତର। ପାର୍କ ନାଁରେ ଚଳୁ କରିନେଲେ କୋଟି କୋଟି ଟଙ୍କା। ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ଅଭିଯୋଗ। ଭିଜିଲାନ୍ସ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ। ସରିଲା କଂଗ୍ରେସର ପିସିସି ସଭାପତି ଚୟନ ବୈଠକ। ଆସନ୍ତା 23 ପରେ ଆସିବ ନୂଆ ସଭାପତିଙ୍କ ନାଁ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ କରିବେ ସମର୍ଥନ। ଏନେଇ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ସମୂହ ବୈଠକ ପରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ ଚରଣ ଦାସ ମହନ୍ତ। ତୃଣମୂଳ ସ୍ତରରେ ଯିଏ କଂଗ୍ରେସକୁ ଅଧିକ ସୁଦୃଢ଼ ଏବଂ ମଜବୁତ କରିପାରିବ ସେଭଳି ନେତାଙ୍କୁ ଚୟନ କରାଯିବ। ଆଗାମୀ ପଞ୍ଚାୟତ ଏବଂ ମହାନଗର ନିର୍ବାଚନରେ ଦଳକୁ ଯିଏ ଜିତେଇବାରେ ସମର୍ଥ ହେବେ ସେଇଭଳି ନେତାଙ୍କୁ ଚୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଚରଣ ଦାସ ମହନ୍ତ।
प्रदेश कांग्रेस के सभी सीनियर लीडर ने एक मत से ये रिजोल्यूशन पास किया कि जो हाई कमान हमको नया लीडर देगा, हम सब उसके साथ हैं। ये सोनिया जी भी जानती हैं, राहुल जी भी जानते हैं, खड़गे जी भी जानते हैं कि यहाँ क्या कैसे व्यक्ति की जरूरत है, कैसे लीडरशिप चाहिए। वो चुनाव करके देंगे, उनको ये सब लोग स्वीकार करेंगे। इसके बावजूद भी हम लोगों ने इनके मन के बात को टटोला अलग अलग। सब लोग यही कहते हैं कि वो कांग्रेस को मजबूत करे, वो ऐसा आदमी दीजिए जो अगले बार हमको नगर पालिका पंचायत जिताए, ऐसा आदमी दीजिए। ये सब बातें हम जाके अपने सीनियर्स लोगों को बताएंगे, उसके बाद कोई डिसीजन आएगा।
कब तक डिसीजन होगा सर?
देखो भैया, 23 को तो रिजल्ट आएगा, उसके बाद ही कुछ होगा।
And that is a complete failure on the part of the state government on PDS distribution. So the political steering committee has resolved that we condemn the happenings, and since the governor is also like the guardian of the Schedule 5 area, our steering committee leaders would try to seek his appointment and brief him. And he should, instead of spending time electioneering for his family member, he should spend more time and take cognizance of this issue. So that was one, and another on.
Khandagiri ଥାନା ଘେରିଲେ ଶହ ଶହ ଅନଲାଇନ୍ ଅଟୋ ଚାଳକ। ବରମୁଣ୍ଡା ନିକଟରେ ଟାଟା ଏସି ଗାଡ଼ି ଏବଂ ଅଟୋ ମଧ୍ୟରେ ଘଟିଥିଲା ଦୁର୍ଘଟଣା। ଟାଟା ଏସି ଗାଡ଼ି ଚାଳକ ସ୍ଥାନୀୟ ଯୁବକ ହୋଇଥିବାରୁ ଅଟୋ ଚାଳକଙ୍କୁ କିଛି ସ୍ଥାନୀୟ ଲୋକଙ୍କ ସହିତ ମିଶି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଟାଟା ଏସି ଚାଳକଙ୍କୁ ଗିରଫ ଦାବିରେ ଶହ ଶହ ଅଟୋ ଚାଳକ ଖଣ୍ଡଗିରି ଥାନା ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ଗୋଟିଏ ଅନଲାଇନ୍ ଅଟୋ ଯାଉଥିଲା ବରମୁଣ୍ଡାରୁ ରସୁଲଗଡ଼। ଆପଣଙ୍କର ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ ଅପୋଜିଟ୍ ରଙ୍ଗ ସାଇଡ୍ରେ ଗୋଟେ ଗାଡ଼ି ଆସିଲା, ଆସିକିରି ଏ ଗାଡ଼ିକୁ ହିଟ୍ କଲା। ହିଟ୍ କଲା ପରେ ପଳେଇଗଲା ସେ ଟାଟା ଏସିଟି। ତ ଜଣେ ବାଇକ୍ ବାଲା ଯାଉଥିଲେ, ଦେଖିଲେ, ସିଏ ଦେଖିଲେ ଗାଡ଼ିଟା ବାଡ଼େଇକିରି ପଳେଇ ଯାଉଛି। ସିଏ ତାକୁ କ୍ୟାଚ୍ କରିକିରି ତାଠୁ ଚାବିଟା ଆଣିକିରି ଅଟୋ ଡ୍ରାଇଭରକୁ ଦେଇ ଦେଇକିରି ବାଇକ୍ ବାଲା ପଳେଇଗଲେ। କିନ୍ତୁ ସେଠି ସିଏ ଭାବିଲା କ'ଣ ନା ଅଟୋ ଡ୍ରାଇଭର ମୋ ଚାବି ନେଇଗଲା। ତ ଆସିକିରି ଅଟୋ ଡ୍ରାଇଭରକୁ ହଠାତ୍ ଏକରେ ଗାଡ଼ି ବାଡ଼େଇଲା, ଦୁଇରେ ଆସିକିରି ଗାଳି ଗୁଲଜ କଲା, ଦି ଜାବୁଡ଼ା ବି ପକେଇଲା। ତାପରେ ସେ ପାଖରେ ତାର ଚିହ୍ନା ପରିଚୟ କିଏ ଥିଲା, ବରମୁଣ୍ଡା ଗାଁର ଲୋକ ସବୁ ତିନି ଜଣ ଯାଇକି ତାଙ୍କୁ କହିଲା। ସେମାନେ 15-20 ଜଣ ଆସିଲେ, ଆସିକିରି କଥାବାର୍ତ୍ତା ନାହିଁ, ଡ୍ରାଇଭରକୁ ନିର୍ଧୁମ ମାଡ଼, ତା I card ଛିଡ଼େଇ ଦେଲେ।
ଅଧିକ ଚର୍ଚ୍ଚା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏବେ କ'ଣ ସ୍ଥିତି? ଏ ଦୁର୍ଘଟଣାକୁ ନେଇକି ତୁମୁଳ କାଣ୍ଡ ହେଲାଣି।
ନିଶ୍ଚିତ ରୂପେ ଅବିନାଶ, ଆମେ ଦେଖିବା ଆଜି ସନ୍ଧ୍ୟା ସମୟରେ ବରମୁଣ୍ଡା ନିକଟରେ ଏକ ଅଟୋ ଆସୁଥିଲା ଏବଂ ଅଟୋଟି ଆସୁଥିବା ସମୟରେ ସାମ୍ନାରୁ ରଙ୍ଗ ରୁଟ୍ରେ ଏକ ଟାଟା ଏସି ଗାଡି ଆସୁଥିଲା ଏବଂ ପରସ୍ପର ମଧ୍ୟରେ ଧକ୍କା ହୋଇଯାଇଥିଲା ଏବଂ ଧକ୍କା ହେବା ଫଳରେ ଅଟୋବାଲା ମଧ୍ୟ ଅଟୋରୁ ବାହାରକୁ ବାହାରିଥିଲେ ଏବଂ ଯିଏ ଟାଟା ଏସି ଚାଳକ ରହିଛନ୍ତି ସେ ମଧ୍ୟ ଗାଡିରୁ ବାହାରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଟାଟା ଏସି ଚାଳକ ଯିଏ ରଙ୍ଗ ରୁଟ୍ରେ ଆସୁଥିଲେ ସିଏ ହଠାତ୍ ଆକ୍ରମଣ କରିବା ଆରମ୍ଭ କରିଥିଲେ ଅଟୋ ଚାଳକଙ୍କ ଉପରେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ତାଙ୍କର ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ, ତାଙ୍କର ସାଙ୍ଗମାନେ, ସେମାନେ ମଧ୍ୟ ଆସିଥିଲେ ଏବଂ ଅଟୋ ଚାଳକଙ୍କୁ ମିଳିତ ଆକ୍ରମଣ କରିଥିଲେ ଏବଂ ତାଙ୍କ ମୁଣ୍ଡ ମଧ୍ୟ ଫଟେଇ ଦେଇଥିବାର ସୂଚନା ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପିସିଆରକୁ ଫୋନ କରିଥିଲେ ଅଟୋ ଚାଳକ ଜଣକ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଅନଲାଇନ ଅଟୋ ଚାଳକ ସଂଘ ରହିଛନ୍ତି ସେମାନଙ୍କ ମଧ୍ୟ ଏ ବିଷୟରେ ସେ ଅବଗତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 400ରୁ 500 ଅନଲାଇନ ଅଟୋ ଚାଳକ ନିଜ ଅଟୋ ଧରି ଖଣ୍ଡଗିରି ଥାନାକୁ ଘେରାଉ କରିଥିଲେ। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ସେମାନେ ଜିଦ୍ରେ ଅଟଳ ରହିଥିଲେ ଯେ ଯେଉଁ ଟାଟା ଏସି ଡ୍ରାଇଭର ଜଣକ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ କେଉଁଭଳି ତୁରନ୍ତ ଗିରଫ କରାଯାଉ। ଉତ୍ତେଜନା ବଢିଥିଲା ସ୍ଥାନରେ। ପାଖାପାଖି 2 ପ୍ଲାଟୁନ ଫୋର୍ସ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ମଗା ଯାଇଥିଲା ଏବଂ 2 ଘଣ୍ଟାରୁ ଅଢେଇ ଘଣ୍ଟାର ବୁଝାସୁଝା ପରେ ଅଟୋ ମାଲିକ ବା ଅଟୋ ଚାଳକ ଯେଉଁମାନେ ରହିଥିଲେ ସେମାନେ ବୁଝିଥିଲେ। ତାଙ୍କୁ ସ୍ଥାନୀୟ ଆଇଆଇସି ଯିଏ ରହିଛନ୍ତି ସେ ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ମଧ୍ୟରେ ଯେଉଁ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଗିରଫ କରାଯିବ ଏବଂ ପ୍ରତିଶ୍ରୁତି ପାଇବା ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହୋଇଛି ଏବଂ ସମସ୍ତ ଅଟୋବାଲା ନିଜ ଅଟୋ ନେଇ ନିଜ ସ୍ଥାନକୁ ଯାଇଛନ୍ତି ବା ଘରକୁ ଫେରିଛନ୍ତି। ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଖଣ୍ଡଗିରି ଥାନାରେ ଏବଂ ପରବର୍ତ୍ତୀ ସମୟରେ ଅଟୋ ଚାଳକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି 24 ଘଣ୍ଟା ଭିତରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନକୁ ଓହ୍ଲେଇବେ ବା ଅଲଗା ତାଙ୍କର କୌଣସି କାର୍ଯ୍ୟକ୍ରମ ଯାହା ରହିଛି ତାକୁ କରିବେ ବୋଲି ମଧ୍ୟ।
ଠିକ ଅଛି, କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ ଅଛନ୍ତି। ପରିସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣାଧୀନ ଅଛି। ସୌମ୍ୟଜିତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ଆଲୋଚନା ପାଇଁ। ଚାଷୀଙ୍କ ପାଇଁ ଖୁସି ଖବର, ନଭେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ରୁ 3100 ଟଙ୍କାରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ମଣ୍ଡିରେ ଧାନ ଦେବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ ବିଜେଡି ନେତା କହିଛନ୍ତି, ଧାନ ବିକ୍ରିକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଚାଷୀ।
21 ତାରିଖରୁ ଖରିଫ ଧାନ କିଣା, 3100 ଟଙ୍କାରେ ଧାନ କିଣିବେ ସରକାର। ଚାଷୀ ଖରିଫ ଧାନ ଅମଳ କରିବା ସମୟ ଆସିଯାଇଥିବାରୁ ତୁରନ୍ତ ମଣ୍ଡି ଖୋଲି କିଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ନିଷ୍ପତ୍ତି ଅନୁସାରେ ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ମିଶାଇ ଦେବେ।
ଲକ୍ଷ୍ୟ ଗୋଟିଏ, ଚାଷୀର ସମ୍ପୂର୍ଣ୍ଣ ସୁରକ୍ଷା, ନ୍ୟୁନତମ ସହାୟକ ମୂଲ୍ୟ, କଟନୀ ଛଟନୀ ମୁକ୍ତ ପ୍ରୋକ୍ୟୁରମେଣ୍ଟ ଏବଂ ତା ବାହାରେ 800 ଟଙ୍କା ଇନପୁଟ୍ ସବସିଡି। ନଭେମ୍ବର ତୃତୀୟ ସପ୍ତାହରେ ହୁଏ, ତୃତୀୟ ସପ୍ତାହରେ ଆରମ୍ଭ ହେବ। ଲମ୍ବା ସମୟ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳ କଟକ, ଜଗତସିଂହପୁର, ଯାଜପୁର ଏଠାରେ ପହଞ୍ଚିଲା ବେଳକୁ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ।
ଚାଷୀ ମଣ୍ଡିରେ ଧାନ ବିକିବା ବେଳେ ସବୁବେଳେ କଟନୀ ଛଟନୀର ଶିକାର ହୁଏ ବୋଲି ଅଭିଯୋଗ ହୋଇଥାଏ। ତେଣୁ ଏଥର ଚାଷୀ ଯେମିତି ସେହି ସମସ୍ୟାର ସମ୍ମୁଖୀନ ନ ହୁଏ ତା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଧାନ କିଣା ସରିବା ପର୍ଯ୍ୟନ୍ତ ମଣ୍ଡିରେ ଅଧିକୃତ ଅଧିକାରୀ ରହିବେ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଧାନର ଏଫ୍କ୍ୟୁ ମାନ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥାର ତଦାରଖ କରିବ ପରିବହନ ବିଭାଗ। ତେବେ ଚାଷୀ ସରକାରଙ୍କୁ ଭରସା କରିପାରୁନଥିବାରୁ ପଞ୍ଜୀକରଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା ଏବଂ କେମିତି ଭରସା କରିବେ ସେଥିପାଇଁ ପଦକ୍ଷେପ ନେବାକୁ କହିଛନ୍ତି।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଦୃଷ୍ଟି ମଣ୍ଡି ଉପରେ ଥିବ, ଚାଷୀ ଉପରେ ଥିବ। ସମସ୍ତେ ଯେମିତି ନ୍ୟୁନତମ ସହାୟକ ମୂଲ୍ୟ ପାଇବେ, କଟନୀ ଛଟନୀ ହେବ ନାହିଁ, ତାର ବାହାରେ 800 ଟଙ୍କା ଇନପୁଟ୍ ସବସିଡି ଆକାରରେ ଚାଷୀମାନଙ୍କ ପାଖକୁ ପହଞ୍ଚିବ।
ଯଦି ସରକାର କହିଛନ୍ତି ଯେ ଏ ବର୍ଷ କଟନୀ ଛଟନୀ ମୁକ୍ତ ହେବ, ମୁଁ ସରକାରଙ୍କ ପୂର୍ଣ୍ଣ ସଫଳତା କାମନା କରୁଛି। କିନ୍ତୁ ମୋର ଘୋର ସନ୍ଦେହ, ମୁଁ ଆଶା କରିବି ଯେ ସରକାର ମୋତେ ସନ୍ଦେହ ମୁକ୍ତ କରିବେ।
ଏଥିସହ ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ ତା ପ୍ରତି ପାଟ୍ରୋଲିଂ ଟିମ୍ ମୁତୟନ ହେବ। ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯିବ। ଚାଷୀଙ୍କ ଧାନ ବିକ୍ରି ଟୋକନ ଲାପ୍ସ ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ତ୍ୱରିତ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ସବୁ ଧାନ କିଣିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ସିମ୍ପୁଲ ନାୟକ, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ସାମ୍ନାକୁ ଆସିଲା ପାର୍କ ଦୁର୍ନୀତି। ପୁରୀ ଜିଲ୍ଲା ସତ୍ୟବାଦୀର ବ୍ଲକର ବିଭିନ୍ନ ପଞ୍ଚାୟତର ପାର୍କର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଆସିଥିଲା। ହେଲେ କାମ ସବୁ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ପାର୍କ ତ ଅଛି, ଏଠାକୁ କେହି ଆସୁନାହାନ୍ତି। କୁଆଡ଼େ ଗଲା ଗ୍ରାମୀଣ ଉଦ୍ୟାନ ନାଁରେ ଆସିଥିବା କୋଟି କୋଟି ଟଙ୍କା? ଭିଜିଲାନ୍ସ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ପାର୍କ ପାଲଟିଲା ଘାସ ପଡ଼ିଆ। ଗ୍ରାମୀଣ ଉଦ୍ୟାନ ନାଁରେ କୋଟି କୋଟି ଲୁଟ୍। କେଉଁଠି ଘାସ ବୁଦା ବୁଦା ହୋଇଛି ତ କେଉଁଠି ଗାଈ ଚରୁଛନ୍ତି। ଏ ହେଉଛି ସତ୍ୟବାଦୀ ବ୍ଲକର ବିଭିନ୍ନ ପାର୍କର ଦୃଶ୍ୟ। ଗ୍ରାମୀଣ ଉଦ୍ୟାନ ପ୍ରକଳ୍ପ ନାଁରେ ବିଭିନ୍ନ ପଞ୍ଚାୟତକୁ ଆସିଥିଲା କୋଟି କୋଟି ଟଙ୍କା। ଏହି ଟଙ୍କା ପିଲାଙ୍କ ଖେଳିବା ଉପକରଣ ସହ ପାର୍କର ସୌନ୍ଦର୍ଯ୍ୟକରଣରେ ବିନିଯୋଗ ହୋଇଥାନ୍ତା। ଜେଇ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ଥାନ ନିରୂପଣ କରାଯାଇ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସିଛି ତାହା ସ୍ପଷ୍ଟ କରୁଛି ଯେ ସବୁ ଅର୍ଥ ବାଟମାରଣା ହୋଇଛି।
ପାର୍କ ନାମରେ ଯେଉଁ ହରିଲୁଟ୍ ହେଇଥିଲା 1 କୋଟି ଟଙ୍କାର, ତାହା ଯେଉଁ ବ୍ଲକରେ ଯେଉଁ ବହୁଦିନ ଧରିକି ଯେଉଁ ଅଧିକାରୀ ଯନ୍ତ୍ରୀ ମହାଶୟ ଅଛନ୍ତି ଆଉ ବିଡିଓ ଆଉ ଲୋକାଲ ଯେଉଁମାନେ ଏଇ କାର୍ଯ୍ୟକୁ ଯେଉଁମାନଙ୍କୁ କୁହାଯାଏ ସରକାରୀ ଦଳର ଚଣ୍ଡୀ ଚାମୁଣ୍ଡା ଥିଲେ, ସେଇମାନେ ଏହାକୁ ଭାଗ ଭାଗ କରିକି ନେଇଗଲେ।
ପାର୍କ ନାଁ ହେଇଛି, କିନ୍ତୁ ପାର୍କରେ 7-8 ଲକ୍ଷ ଟଙ୍କା ସବୁ ଅଛି ସାର୍, ସବୁବେଳେ ଇଏ କଲେ। ଦୁଇରେ ଏଠି ଫେର ନେକ୍ସଟ ଫେର ପାର୍କ କରିବା ପାଇଁ କହିଲେ, ଫେର କରିକି ଏମିତି ଚୂନ ବୋଳିଦେଲେ, ନନ୍ଦ ଥୋଇଦେଲେ, ଗାଈ ଗୋରୁ ଆ ଭିତରେ ପିଲାମାନେ ଖେଳିବେ କୋଉଠି?
ନଜର ପକାନ୍ତୁ କିଛି ତଥ୍ୟ ଉପରେ। ପେଣ୍ଠପଡ଼ା ପଞ୍ଚାୟତ ପାଇଁ ଆସିଥିଲା 16,36,362 ଟଙ୍କା। ବରଜପଡ଼ା ପଞ୍ଚାୟତ ପାଇଁ 9,49,500 ଟଙ୍କା। ବିରାମଚନ୍ଦ୍ରପୁର ପଞ୍ଚାୟତ ପାଇଁ 7,40,051 ଟଙ୍କା। ଜୟପୁର ପଞ୍ଚାୟତ ପାଇଁ 3,15,835 ଟଙ୍କା। ନରେନ୍ଦ୍ରପୁର ପଞ୍ଚାୟତ ପାଇଁ 10 ଲକ୍ଷ ଟଙ୍କା। ଡୁଗଲ ପଞ୍ଚାୟତ ପାଇଁ 17 ଲକ୍ଷ ଟଙ୍କା। ଇଏ ତ କେବଳ କିଛି ପଞ୍ଚାୟତର ତଥ୍ୟ। ଆହୁରି ଅନେକ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଆସିଛି, ହେଲେ ସେ ସବୁର ତଥ୍ୟ ହସ୍ତଗତ ହୋଇନାହିଁ। ତେଣୁ ଯେଉଁ ଦୁର୍ନୀତି ହୋଇଛି ତାହାର ଯାଞ୍ଚ ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀମାନେ। ଏପରିକି ଟଙ୍କା କାହା ହାତକୁ ଆସିଥିଲା ଏବଂ କୁଆଡ଼େ ଗଲା କୋଟି କୋଟି ଟଙ୍କା, ସେ ସବୁର ମଧ୍ୟ ଯାଞ୍ଚ ଆବଶ୍ୟକ ବୋଲି ଦାବି ହୋଇଛି।
ଆମର ଯେଉଁ ଅଛି ବିଭିନ୍ନ ପ୍ରକାର ସବୁ ଆମର ପାର୍କ ନିର୍ମାଣ କରାଯାଉଛି, ସେ ପାର୍କ ନିର୍ମାଣରେ 7-8ଟି ପାର୍କର ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଛି। କେଉଁଠି ଠିକ୍ ଭାବରେ କାମ କରୁନି, କେଉଁଠି ପଥର ଟିକେ ପକାଯାଇଛି ତ କେଉଁଠି ମାଟି ଟିକେ ପକାଯାଇଛି, କିନ୍ତୁ କୌଣସି ସେଭଳି କାର୍ଯ୍ୟ କରାଯାଇନି ଯେମିତିକି ଆମର ପ୍ରୋଜେକ୍ଟ ଅନୁସାରେ କାମ କରାଯାଏ। ସେଭଳି କାର୍ଯ୍ୟ କିଛି ଆଖି ଦୃଶ୍ୟ କାର୍ଯ୍ୟ ହେଇନାହିଁ।
ପାର୍କ ବଦଳରେ ପାର୍କ ଭିତରେ ଖେଳୁଛନ୍ତି ଗୋରୁଗାଈ ତ କେଉଁଠି ଜଙ୍ଗଲ ପାଲଟିଗଲାଣି। ଅନ୍ୟପଟେ କେଉଁଭଳି ଭାବରେ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଅଧିକାରୀମାନେ ଏ ପ୍ରକଳ୍ପକୁ ଅନୁମୋଦନ କରି ଲକ୍ଷାଧିକ ଟଙ୍କା ରାଜକୋଷରୁ ଖର୍ଚ୍ଚ କରିଛନ୍ତି, ତାହା ଭିଜିଲାନ୍ସ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ 3 ଜଣ ଗିରଫ। ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ପୋଲିସ ସହାୟତାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିଭଳି ଦୁଷ୍କର୍ମ ବ୍ୟବହୃତ ଅଟୋକୁ ମଧ୍ୟ ଜବତ କରିଛି ପୋଲିସ। ଗତ ଅକ୍ଟୋବର 11 ତାରିଖରେ ଦିଲ୍ଲୀରେ 34 ବର୍ଷୀୟ ଓଡ଼ିଆ ମହିଳା ଦୁଷ୍କର୍ମର ଶିକାର ହୋଇଥିଲେ। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏହି ଘଟଣାକୁ ନେଇ ରାଜନୀତି ତେଜିବା ପରେ ଅଭିଯୁକ୍ତଙ୍କୁ ଧରିବାକୁ ତତ୍ପରତା ଦେଖାଇଥିଲେ ସରକାର। ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ କଥା ହୋଇଥିଲେ ପୋଲିସ ଡିଜି ୱାଇଭି ଖୁରାନିଆ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସେତେବେଳେ ଘଟଣା ବଡ଼ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜଣେ ଓଡ଼ିଆ ମହିଳାଙ୍କ ସହିତ ଦୁଷ୍କର୍ମ ହୋଇଥିଲା ଏବଂ କୁହାଯାଉଥିଲା ପାଖାପାଖି 3ରୁ 4 ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ଦୁଷ୍କର୍ମ କରିକି ଫୋପାଡ଼ି ଦେଇଛନ୍ତି ଏବଂ ସେ ଜଣକ ଘରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ଲୋକ ଘରୁ ବାହାର କରିଦେଲା। ଇଏ ପରବର୍ତ୍ତୀ ସମୟରେ ଷ୍ଟ୍ରିଟ୍ରେ ଶୋଉଥିଲେ। ଏଭଳି ଏକ ପରିସ୍ଥିତିରେ ତାଙ୍କ ସହିତ ଯେତେବେଳେ ଦୁଷ୍କର୍ମ ହୋଇଥିଲା, ଇଏ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା।
ନୂଆଦିଲ୍ଲୀରେ ଗତ ଅକ୍ଟୋବର 11, 2024ରେ ଜଣେ ଓଡ଼ିଆ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାକୁ ସରକାର ଗୁରୁତର ସହ ଏ କେସ୍କୁ ନେଇଛନ୍ତି। ରାଜ୍ୟ ସରକାର ଦିଲ୍ଲୀ ପୋଲିସ ସହିତ ସମନ୍ୱୟ ରକ୍ଷା କରି ପୀଡ଼ିତାଙ୍କର ପରିବାର ସଦସ୍ୟଙ୍କୁ ନୂଆଦିଲ୍ଲୀ ପଠାଇବା ବ୍ୟବସ୍ଥା କରି ପୀଡ଼ିତାଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ସେବା ଏବଂ ସହାୟତା ପ୍ରଦାନ କରିବା ନିମନ୍ତେ ତାକୁ ସୁନିଶ୍ଚିତ କରିଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର CAW&CW IGS Saini ଗତ 15 ଅକ୍ଟୋବରରେ 2024ରୁ 20 ଅକ୍ଟୋବର 2024 ପର୍ଯ୍ୟନ୍ତ ଦିଲ୍ଲୀରେ ରହି ଉପରୋକ୍ତ ମାମଲାର ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିବା ସହିତ କିଭଳି ଭାବରେ ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି ସେମାନଙ୍କୁ ତୁରନ୍ତ ଧରାଯିବ, ସେଥିପାଇଁ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ସେ ରଖିଥିଲେ। ଏବଂ ଗତ 16 ଅକ୍ଟୋବରରେ ମଧ୍ୟ ମୁଁ ନିଜେ ଯେତେବେଳେ ନୂଆଦିଲ୍ଲୀ ଆସିଥିଲି, ସେ ସମୟରେ ମଧ୍ୟ ଏହାରି ଉପରେ ଅଧିକ ମୁଁ ସମୀକ୍ଷା କରିଥିଲି। ଦିଲ୍ଲୀ ପୋଲିସ ସହିତ ମଧ୍ୟ ଏ ବାବଦରେ ସମ୍ପର୍କ ପ୍ରତିଷ୍ଠା କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ମଧ୍ୟ ନିରନ୍ତର ଭାବରେ ଅନୁସନ୍ଧାନ କରିଥିଲେ। ଏହାକୁ ଅଧିକ ତଦାରଖ କରିକି ଏ ମାମଲାରେ ସମସ୍ତ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ମଧ୍ୟ କରିଛନ୍ତି ଏବଂ ଏହି ମାମଲାରେ ବ୍ୟବହୃତ ହୋଇଥିବା ଯେଉଁ ଆମର ଅଟୋ ରିକ୍ସା ମଧ୍ୟ ଜବତ କରାଯାଇଛି। ଅଧିକ ଏ ବାବଦରେ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ତରଫରୁ ଦିଲ୍ଲୀ ପୋଲିସକୁ ମଧ୍ୟ ଅନୁରୋଧ କରାଯାଇଛି।
ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆନ୍ଧ୍ରପ୍ରଦେଶର ଅନକାପଲ୍ଲୀ ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଯାଉଛି। 1,40,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ପଡ଼ୋଶୀ ଆନ୍ଧ୍ର ସରକାରଙ୍କ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି, ଯାହାକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ।
ଅନିଶ୍ଚିତତାରେ ନିପନ ଷ୍ଟିଲ୍ର ଭବିଷ୍ୟତ। ବିଜେଡି କହିଲା ନିବେଶକଙ୍କ ଭରସା ପାଉନି। ଶିଳ୍ପମନ୍ତ୍ରୀ କହିଲେ ଓଡ଼ିଶାରୁ ଯିବନି ଷ୍ଟିଲ୍ ପ୍ରକଳ୍ପ। ଆର୍ସେଲର ମିତ୍ତଲ ନିପନ ଆନ୍ଧ୍ରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ବୁଝାମଣା କରିବା ପରେ ଓଡ଼ିଶା ରାଜନୀତି ସରଗରମ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବାକୁ ଥିବା ପ୍ରକଳ୍ପର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବା ପରେ ସାମ୍ନାକୁ ଆସିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଶ୍ୱାସନା ଦେଇ କହିଛନ୍ତି, ଓଡ଼ିଶାରୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଯିବନି। ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଦୁଇ ଦୁଇ ଥର ମଧ୍ୟ ସରକାରୀ ସ୍ତରରେ ସମୀକ୍ଷା ସରିଛି। ଏଥିପାଇଁ ମହାକାଳପଡ଼ାର ଯେଉଁ ଅଞ୍ଚଳରେ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ସେହି ଅଞ୍ଚଳରେ ପ୍ରାୟ 60 ଡିପ୍ଲୋମା ହୋଲ୍ଡର ପିଲାଙ୍କୁ ତାଲିମ ଦିଆଯାଉଛି। ବିଜେଡି ତିଷ୍ଠି ରହିବା ପାଇଁ ଲୋକଙ୍କୁ ଭ୍ରମିତ କରୁଛି।
ବିଜୁ ଜନତା ଦଳ ନେତାମାନେ ଯେଉଁ ଭ୍ରମିତ କରିବାକୁ ଚାହୁଁଛନ୍ତି, ସେମାନେ ଜାଣିବା ଦରକାର ତାଙ୍କ ସମୟରେ ଯେଉଁ ଶିଳ୍ପ ଓଡ଼ିଶାରୁ ଫେରି ଯାଇଥିଲେ, ଏବେ ନୂଆ ସରକାର ଆସିଲା ପରେ ସେମାନେ ମନ ବଳାଉଛନ୍ତି ପୁଞ୍ଜି ନିବେଶ କରିବା ପାଇଁ। ତେଣୁ ସେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ, ସତ୍ୟାସତ୍ୟ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତୁ।
ନିପନ ଷ୍ଟିଲ୍ ଆନ୍ଧ୍ରପ୍ରଦେଶରେ ନିବେଶ ନେଇ ପ୍ରଶ୍ନ ଉଠାଇଛି ବିରୋଧୀ ବିଜେଡି। ବିଜେପି ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ପୁଞ୍ଜିନିବେଶକାରୀ। ଏବେ ଆନ୍ଧ୍ରକୁ ଚାଲିଯିବା ଦୁର୍ଭାଗ୍ୟଜନକ। ନବୀନଙ୍କ ସମୟରେ ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିମାନେ ଆଗ୍ରହ ଦେଖାଉଥିଲେ, ହେଲେ ବିଜେପି ସରକାର ସମୟରେ ଓଡ଼ିଶାରୁ ମୁହଁ ମୋଡୁଛନ୍ତି। ତେବେ ଓଡ଼ିଶାରେ ଆର୍ସେଲର ମିତ୍ତଲ ପାଇଁ ବଡ଼ ସୁଯୋଗ ଅଛି ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି।
ଯଦି ଶିଳ୍ପ ପ୍ରତି ଆଭିମୁଖ୍ୟ ଯଦି ସରକାରଙ୍କ ଠିକ୍ ନୁହଁ ବା ନୀତିଗତି ସେମାନେ ଯେଉଁଟା ପ୍ରଣୟନ କରିବେ ସେଟା ଯଦି ଠିକ୍ ହେବ ନାହିଁ, ତାହେଲେ କେହି ମାନେ ଇନଭେଷ୍ଟମେଣ୍ଟ କରିବେ ନାହିଁ, ବରଂ ପ୍ରତ୍ୟାହୃତ କରିବେ। ଏଟା ଦ୍ୱିତୀୟ ବଡ଼ ନୁକସାନ ହେଉଛି ଓଡ଼ିଶାକୁ।
ଓଡ଼ିଶା ହେଉଛି ପ୍ରକୃତ ଜାଗା, ନ୍ୟାଚୁରାଲ ଆଡଭାଣ୍ଟେଜ, ଆଇରନ୍ ଓର୍ ଏବଂ ସମସ୍ତ ଆନୁଷଙ୍ଗିକ ସୁବିଧା ଓଡ଼ିଶା ପାଖରେ ଅଛି, ଯେଉଁଟାକି ଆନ୍ଧ୍ର ପାଖରେ ନାହିଁ। ଏବଂ ତାଙ୍କର ମୁଁ ଭାବୁନି ସେଭଳି ସୁବିଧା, କମ୍ପିଟେଟିଭ୍ ଆଡଭାଣ୍ଟେଜ ଯେଉଁଟା ଓଡ଼ିଶା ଦେଇପାରିବ ସେଟା ଆନ୍ଧ୍ର ଦେଇପାରିବ।
2021 ମାର୍ଚ୍ଚ ମାସରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶାର କେନ୍ଦ୍ରାପଡ଼ାରେ 50,000 କୋଟିର ପୁଞ୍ଜିନିବେଶ ପାଇଁ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ପରେ 2023 ଏପ୍ରିଲ ମାସରେ ଜାପାନ ଯାଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ କାରଖାନା ବୁଲି ଦେଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ଅନେକ କ୍ଲିୟରାନ୍ସ ପାଇଁ ପ୍ରକଳ୍ପ କାର୍ଯ୍ୟ ଯେମିତି ଆଗେଇବା କଥା ସେମିତି ଆଗେଇ ପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଅଧୀକ୍ଷକଙ୍କୁ ଲେଖିଛନ୍ତି ପତ୍ର। ଆଉ ଶ୍ରୀମନ୍ଦିର ମେଘନାଦ ପାଚେରୀର ତୁରନ୍ତ ଆଉ ସ୍ଥାୟୀ ମରାମତି ଏବଂ ପୁନରୁଦ୍ଧାର କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମେଘନାଦ ପାଚେରୀରେ କେତେକ ଫାଟ ହୋଇଥିବା ନଜରକୁ ଆସିଛି। ଆଉ ଶ୍ରୀମନ୍ଦିର ପ୍ରଶାସନର ନିର୍ମାଣ ବିଭାଗ ପକ୍ଷରୁ ପ୍ରାଥମିକ ଶିଉଳି ଛଡ଼ା କାମ ସହିତ ପାଣି ଝରିବା ରୋକିବାକୁ ପଦକ୍ଷେପ ନିଆଯାଇଛି, ଯାହା ମୁଖ୍ୟ ପ୍ରଶାସକ କହିଛନ୍ତି। ଆନନ୍ଦ ବଜାରର ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ ଇତି ଭିତରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହୋଇଛି। ତେବେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପ୍ରାଚୀର ମରାମତି ତଥା ପୁନରୁଦ୍ଧାର କାର୍ଯ୍ୟ ଅତି ଶୀଘ୍ର ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଏ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟ ପ୍ରଶାସକ ଏଏସ୍ଆଇ ଅଧୀକ୍ଷକଙ୍କୁ ମେଘନାଦ ପାଚେରୀ ପ୍ରସଙ୍ଗରେ ଚିଠି ଲେଖିଲେ।
ଅବିନାଶ, ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ସୁରକ୍ଷାକୁ ନେଇ ଯେଉଁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତା ଭିତରେ ଗୋଟିଏ ବଡ ଡେଭଲପମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇସାରିଛି। ମୁଖ୍ୟ ଯିଏ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ କିଛି ସମୟ ପୂର୍ବରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ କେମିତି ଯୁଦ୍ଧକାଳୀନ ଭିତରେ ତାର ମରାମତି କରାଯାଇ ପାରିବ ସେ ସଂକ୍ରାନ୍ତରେ ଅନୁରୋଧ କରିଛନ୍ତି। ତା ସହିତ ମରାମତି ସମୟରେ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମଧ୍ୟ ଏଏସ୍ଆଇ କୁ କରିବ, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ରହିଛି, ଯେହେତୁ ମେଘନାଦ ପାଚେରୀର ଯେଉଁ ଫାଟ ଥିବା କଥା କୁହାଯାଉଛି, ପାଣି ଗଳୁଛି, ତେଣୁ ସେ ସଂକ୍ରାନ୍ତରେ ବୈଜ୍ଞାନିକ ସର୍ଭେ, ମାନେ ନୂଆ ଟେକ୍ନୋଲୋଜିରେ ସର୍ଭେ କରିବା ପାଇଁ କୁହାଯାଇଛି। ତାର ଷ୍ଟ୍ରେନ୍ଥ କେମିତି କଣ ଅଛି କୁହାଯାଇଛି। ତା ସହିତ ଯୋଉ ପାଣି ଝରୁଥିଲା, ପାଣି ଯୋଉ ଝରଣା ଭଳି ବାହାରୁଥିଲା, ତେଣୁ ତାର ମଧ୍ୟ ମରାମତି କାମ ଚାଲିଛି। ଆନନ୍ଦ ବଜାରର ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ ମଧ୍ୟ ଏହାରି ଭିତରେ ଟେଣ୍ଡର ହେଇସାରିଛି, କାମ ମଧ୍ୟ ହବ। ସୁରକ୍ଷା କେମିତି ଗୋଟେ ବଡ ଦାୟିତ୍ୱ, ସେ ସଂକ୍ରାନ୍ତରେ ଗୁରୁତ୍ୱ ଦିଆଯାଇଛି ଏବଂ ଏଏସ୍ଆଇଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଯାହା ସୂଚନା ରହିଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଏଏସ୍ଆଇ ର ଟିମ୍ ମଧ୍ୟ ଆସିବେ। ସେମାନେ ଆସି ସର୍ବେକ୍ଷଣ କରିବେ, ପୁରା ସ୍ଥିତି ଦେଖିବେ, ମେଘନାଦ ପାଚେରୀର ଚତୁଃପାର୍ଶ୍ୱ ବୁଲି ଦେଖିବେ କେଉଁଠି କଣ ଅସୁବିଧା ରହିଛି, ତା ସହିତ ସେମାନେ କଣ ମତାମତ ଦଉଛନ୍ତି। ସର୍ଭେ କରିବା ପରେ ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଟିମକୁ ମଧ୍ୟ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ଦେଲା ପରେ ହିଁ ତାପରେ ମରାମତି କାମ ହିଁ ହବ। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଗତକାଲି ଯୋଉ ଖବର ଆସିବା ପରେ, ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ କୋଉଠି ନା କୋଉଠି ତତ୍ପର ହେଇଛନ୍ତି। ଆଉ ଅନ୍ୟପଟେ ମଧ୍ୟ ଯିଏ ଅଛନ୍ତି ଆଇନ ମନ୍ତ୍ରୀ, ସିଏ ମଧ୍ୟ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ପ୍ରଶାସକ ସହିତ ମଧ୍ୟ ଆଲୋଚନା କରିଥିଲେ। ତାପରେ ଚିଠି ମଧ୍ୟ ଲେଖାଯାଇଛି। ଗୋଟେ ପଟେ ଆପଣ ଦେଖୁଥିବେ, ଯେହେତୁ କାର୍ତ୍ତିକ ମାସ ରହିଛି, ବର୍ତ୍ତମାନ ସେ ମନ୍ଦିରକୁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ଏଇ ସମୟରେ ଆଉ ମରାମତି ହେଇପାରିବନି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ଯୋଉ ଭିତର ରତ୍ନ ଭଣ୍ଡାର ଖୋଲା ସରିଛି, ତାର ମଧ୍ୟ ମରାମତି କାମ ରହିଛି। ତାପରେ ରତ୍ନର ଅଳଙ୍କାରର ମଧ୍ୟ ଗଣତି ମଣତି ରହିଛି। ତାପରେ ଏହାର ଭିତରେ ଯୋଉ ପାଚେରୀ କଥା ଆସୁଛି, ତେଣୁ ତା ଉପରେ ଯାହା ସୂଚନା ଆସୁଛି ଯେ କାର୍ତ୍ତିକ ମାସ ସରିବା ପରେ ପରେ ହିଁ ତାପରେ ସବୁ କାମ ଆରମ୍ଭ ହବ।
ଠିକ ଅଛି, ତୁରନ୍ତ ଏ କାମ କରାଯିବାର ଆବଶ୍ୟକତା ରହିଛି, ସେଥିପାଇଁ ଏଏସ୍ଆଇ ଅଧ୍ୟକ୍ଷଙ୍କୁ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଚିଠି ଲେଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିନିଧି ଚର୍ଚ୍ଚା କରୁଥିଲେ ଆମ ସହିତ ଇଏ ବ୍ରେକିଂ ନ୍ୟୁଜ୍ ଉପରେ।